ମହାକାଳ, ଜୟ ମା ଶମଶାନ କାଳୀ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଅଘୋର ଜ୍ଞାନ କେନ୍ଦ୍ର ତନ୍ତ୍ର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜିର ଯେଉଁ ଭିଡ଼ିଓ ଅଛି, ମୋତେ ବହୁତ ଲୋକ ମେସେଜ୍ କରିଥିଲେ କି ଗୁରୁଦେବ ଆଉ କି ଧନ ବୃଦ୍ଧି ପାଇଁ କିଛି ଭିଡ଼ିଓ ବନାଯାଉ ଆଉ ଧନ ବୃଦ୍ଧି ପାଇଁ କିଛି ଉପାୟ ବତାଯାଉ, ଯାହାକି ଆମେମାନେ ନିଜେ କରିପାରିବୁ, ବିନା କୌଣସି ତାନ୍ତ୍ରିକ କିମ୍ବା ବିନା କିଛି ଗୁଣିଆ ପାଖକୁ ଯାଇକି ବି ଆମେ ନିଜେ କରିପାରିବୁ। ତ ସେଇ ଜିନିଷ ମୁଁ ଆଜି ଆପଣମାନଙ୍କୁ ବତାଇବା ପାଇଁ ଯାଉଛି କି ଆପଣ ନିଜେ ସ୍ୱୟଂ ହିଁ ଏହି ଉପାୟକୁ କରିପାରିବେ ଆଉ ଏହା 100% ଏହା କାମ ହିଁ କରିବ। କାହିଁକି ନା ଏଇ ଉପାୟ ମୁଁ ବହୁତ ଲୋକଙ୍କୁ ଦେଇଛି। ଏମିତି ନୁହଁ କି ଆପଣଙ୍କୁ କେଉଁଠି ବି ଆଣିକି ଏମିତି ମୁଁ କୌଣସି ବହିର ଜ୍ଞାନ ଆପଣମାନଙ୍କୁ ଦିଏନି ନା କୌଣସି ମୁଁ କାହାଠୁ ଶୁଣା ଶୁଣି ଜ୍ଞାନ ମୁଁ ଦିଏନି। ଯେଉଁଟା ମୋ ଗୁରୁଜୀରୁ ମୋତେ ପ୍ରାପ୍ତ ହେଇଛି, ସେଇ ଜିନିଷ ହିଁ ମୁଁ ଆପଣମାନଙ୍କୁ ଦିଏ। ଆଉ ଗୁରୁମୁଖରୁ ଯେଉଁଟା ପ୍ରାପ୍ତ ହୁଏ, ଜାଣିଥିବେ ବନ୍ଧୁଗଣ, କି ସେଇ ଜିନିଷ 100% କାମ ଦେବ। କାହିଁକି ନା ଗୁରୁମୁଖରୁ ପ୍ରାପ୍ତ ହେଲା ମନ୍ତ୍ର ବିଧାନ ବହୁତ ପ୍ରଭାବଶାଳୀ ଥାଏ। ଆଉ ଆଜିକାଲି ତ ଲୋକ ଏମିତି ଅଛନ୍ତି କି କିତାବ ବହି କିଣି ଆଣୁଛନ୍ତି ମାର୍କେଟରୁ ଆଉ ଏ ଗୋଟେ ଗୋଟେ ଚ୍ୟାନେଲ୍ ଖୋଲି ବସିଛନ୍ତି ଆଉ ସେମାନେ ବହିର ଜ୍ଞାନ ହିଁ ଦେଇକି ଲୋକଙ୍କୁ ମାନେ ନିଜ ପେଟ ପୋଷୁଛନ୍ତି। ତ ଇଏ ନୁହଁ କି ଆପଣ କୌଣସି ବହିରୁ ଆଣିକି ଦିଆହେଉଛି। ଏଇଟା ଯେଉଁଟା ଆପଣମାନଙ୍କୁ ଦିଆହେଉଛି, ଏଇଟା 100% ଏଇଟା କାମ କାରିଗରୀ। ଆପଣ ନିଜେ କରିକି ଦେଖନ୍ତୁ ଥରେ। ଏହା କଲେ ମୁଁ ଆପଣଙ୍କୁ କହୁଛି, ଯଦି ଭଲ ଶ୍ରଦ୍ଧା ଏବଂ ଭକ୍ତି ଥିବ, ଭଲ ଶ୍ରଦ୍ଧା ଆଉ ଭକ୍ତି ତାହେଲେ ଆପଣମାନଙ୍କର ଭିତରେ ଯଦି ଅଛି, ତାହେଲେ ଏଇଟା 100% କାମ ଦେବ। ଆଉ ଏହା ମୁଁ ଅନେକ ଲୋକକୁ କରେଇଛି ଆଉ ସେମାନେ ଉପକୃତ ହୋଇଛନ୍ତି। ଆଜି ତାଙ୍କ ଜୀବନ ବହୁତ ଭଲ, ତାଙ୍କ ପରିସ୍ଥିତି ବହୁତ ଖରାପ ଥିଲା, ଆଜି ତାଙ୍କ ଜୀବନ ଏହି ଉପାୟ ବଦଳରେ ସେମାନେ ନିଜେ ହିଁ କରିଛନ୍ତି, କାହା ପାଖକୁ ଯାଇନାହାନ୍ତି ନା ମୋ ପାଖକୁ ଆସିଥିଲେ, କିଛି ନାହିଁ। ଖାଲି ଗୋଟେ କଥା ଆପଣମାନଙ୍କୁ କହୁଛି, ଯେବେ ବି ଯେଉଁ ଜାଗାରୁ ବି ଆପଣ କୌଣସି ଜିନିଷ ନେବେ କି କୌଣସି ଉପାୟ ନେବେ ୟା ଫିର୍ କୌଣସି ସାଧନା ନେବେ, ଯେଉଁ ଗୁରୁ ପାଖରୁ ଆପଣ ନେଉଛନ୍ତି, ସେ ଗୁରୁଙ୍କ କିଛି କିଛି ନା କିଛି ଦକ୍ଷିଣା ଏବଂ ତାଙ୍କ ଆଜ୍ଞା ନେଇକି, ତାଙ୍କ ଆଶୀର୍ବାଦ ନେଇକି ତାହେଲେ ତାପରେ ଯାଇକି କରିବେ। କାହିଁକି ନା ଯିଏ ମନ୍ତ୍ର ଦିଏ ଆଉ ଯିଏ ମନ୍ତ୍ର ଦିଏ, ବିଧାନ ଦିଏ, ଆଉ ତା'ର ଯଦି ଆଜ୍ଞା ନହେଲା, ତାହେଲେ ସେ କାର୍ଯ୍ୟ ସଫଳ ହୁଏନି। ଆପଣ ମୁଁ ୟୁଟ୍ୟୁବରେ ଦେଇଦେଉଛି, ୟୁଟ୍ୟୁବରେ ଦେଉଛି ଏଥିପାଇଁ କି ଏହିଟା ମୁଁ ସ୍ଥାପିତ କରିକି ରଖିଥାଏ। ମୋଠୁ ଯିଏ ଆଜ୍ଞା ନେଇକି ଯିବ, କରିବ, ତାପରେ ଯାଇକି କାମ ଦେବ। ଏଇଟା ନେଇକି ଆପଣ ୟୁଟ୍ୟୁବରୁ ଉଠେଇଦେଲେ ଆଉ ନେଇକି ଆପଣ କରିବେ ତ ତୁରନ୍ତ ମାନେ ସାଙ୍ଗେ ସାଙ୍ଗେ କାମ ଦେବ, ସେମିତି ନାହିଁ। ଆପଣ ଯଦି ପୁରା ନିୟମ ଏବଂ ବିଧି ସହିତ କରିବେ, ତାହେଲେ ଯାଇକି କାମ ଦେବ। ଆପଣ ମୋଠୁ ଆଜ୍ଞା ନିଅନ୍ତୁ, ତାପରେ ମୁଁ କ'ଣ ହୁଏ, ଆପଣମାନେ ଯେତେବେଳେ କୌଣସି କାର୍ଯ୍ୟ ପାଇଁ ଯଦି ଆଜ୍ଞା ନିଅନ୍ତି ୟା ମାନେ ଉପାୟ କରିବା ପାଇଁ ଚାହାନ୍ତି, ଯେଉଁ ଶକ୍ତି ଦ୍ୱାରା ଆମେ ଏହି ସବୁ ମନ୍ତ୍ର, ଯେଉଁ ମନ୍ତ୍ର ବିଧାନ ଗୁଡ଼ାକ ଆମେ ଯେଉଁ ଶକ୍ତି ଦ୍ୱାରା ପ୍ରାପ୍ତ କରିଥାଉ, ସେଇ ଶକ୍ତିକୁ ଆମେ ତାଙ୍କ ମାନେ ଯେଉଁ ଭୋଗ ରହେ, ସେ ଭୋଗ ଦେଇକି ତାଙ୍କୁ ଆହ୍ୱାନ କରିକି କି ଏଇ ବ୍ୟକ୍ତି ମୋର ଏଇ ଉପାୟ କରୁଛି ଆଉ ଏହା ପ୍ରତି ଆଶୀର୍ବାଦ ପ୍ରଦାନ କର ବୋଲି କୁହାଯାଏ, ତାପରେ ଯାଇକି କାମ ଦିଏ। ତ ଏମିତି କିଛି ସିଷ୍ଟମ୍ ଥାଏ। ତ ଆଜି ମୁଁ ଆପଣମାନଙ୍କୁ ବତେଇ ଦେଉଛି କି କେମିତି କ'ଣ କରାହେଲେ ତାହେଲେ ଦୁଃଖ ଏବଂ ଦରିଦ୍ରତାର ପୁରାପୁରି ସର୍ବନାଶ ହେବ, ଯେମିତି ଆମ ଜୀବନରେ କେବେ ବି ଦରିଦ୍ରତା ରହିବନି। ଆଜିକାଲି ଆପଣମାନେ ବି ଜାଣିଛନ୍ତି କି ପ୍ରାୟତଃ ମଣିଷ ଅର୍ଥ ବିନା ହିଁ ମାନେ ବହୁତ ପ୍ରୋବ୍ଲେମ୍ସ ତା ଜୀବନରେ ଆସେ କି ଯାହା ପାଖରେ ପଇସା ନେଇ ତା'ର ଲୋକ ଇଜ୍ଜତ ବି କରନ୍ତିନି। ତ ସେଥିପାଇଁ ପଇସା ହିଁ ସବୁ କିଛି ଆଜିକାଲି ପାଇଁ। ତ ଆଜି ମୁଁ ସେଇ ଉପାୟ ଦେଉଛି ଯାଇକି ଆପଣମାନଙ୍କୁ କିଛି କାମ ଆସିବ ଆଉ ଆପଣଙ୍କ ଜୀବନରେ ଲାଭଦାୟକ ହେବ। ଆଉ ଏଇଟା ଆପଣ ନିଜେ ବି କରିପାରିବେ। ଏଇଟା ହେଉଛି ମାତା ମହାଲକ୍ଷ୍ମୀଙ୍କ ଉପାୟ। ଆଉ ବହୁତ ହିଁ ଆପଣମାନେ ବି ଜାଣିଥିବେ କି ଧନ ପାଇଁ, ଧନ ବୃଦ୍ଧି ପାଇଁ ମାତା ମହାଲକ୍ଷ୍ମୀ ହିଁ ମାନେ ସର୍ବୋତ୍ତମ। ମାତା ମହାଲକ୍ଷ୍ମୀଙ୍କ କୃପା ଆଉ ଆଶୀର୍ବାଦ ଯାହା ଉପରେ ଥାଏ, ତା ଜୀବନରେ କେବେ ଧନର ଅଭାବ ହୁଏନି। ସେ ଘରେ ସୁଖ ଶାନ୍ତି ଏବଂ ଦରିଦ୍ରତା ନାଶ ହୋଇଯାଏ ତା ଜୀବନରେ। ତ ଆଜି ମୁଁ ସେଇ ଉପାୟ ବତେଇବି ବନ୍ଧୁଗଣ ଆପଣମାନଙ୍କୁ କି ସର୍ବପ୍ରଥମ ଆପଣ କ'ଣ କରିବେ, ଆପଣଙ୍କୁ ମାଟିର ଯେଉଁ କଳସୀ ଆସେ, ମାଟିର କଳସୀ 4ଟା ନେବାକୁ ପଡ଼ିବ। ମାଟିର କଳସୀ 4ଟା ନେବେ। ଆପଣଙ୍କୁ ଏଇ କ୍ରିୟା କରିବା ପାଇଁ କୌଣସି ଗୁରୁବାର ଦିନ ହିଁ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଗୁରୁବାର ଦିନ ହିଁ ମାନେ ଷ୍ଟାର୍ଟ କରିବେ। ତ ଗୁରୁବାର ଦିନ ଆପଣ ଯେଉଁ ଷ୍ଟାର୍ଟ କରିବେ, ଆପଣଙ୍କୁ 4ଟା ମାଟିର କଳସୀ ନେବାକୁ ପଡ଼ିବ। ଆଉ କଳା ବିରି, ଯେଉଁ କଳା ବିରିର ଦାନା 7 7 ଦାନା, ମାନେ 28 ଦାନା ଆପଣଙ୍କୁ କଳା ବିରି ନେବାକୁ ପଡ଼ିବ। ଆଉ ଲବଙ୍ଗ, ଯାହା ଉପରେ ଫୁଲ ଥାଏ ଦେଖିବେ, ଫୁଲବାଲା ଲବଙ୍ଗ ଆପଣଙ୍କୁ 28ଟା ନେବାକୁ ପଡ଼ିବ। ଠିକ୍ ଅଛି। ଆଉ ମାନେ କିଛି ଗୋଟେ କପଡ଼ା ନେଇଯିବେ, ଯେଉଁଟାକି ମାନେ ଢାଙ୍କିଡ଼ି ଭଳିଆ ଢାଙ୍କିବା ପାଇଁ। ତ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ଏଇ କ୍ରିୟା ଯେବେ ବି କରିବେ, କେବେ କାହାକୁ କହିବେନି କି ମୁଁ ଏଥିପାଇଁ ଏହା କରୁଛି କି ୟା ଫିର୍ 50 ଲୋକ ଆଗରେ ଦେଖେଇକି କେବେ କରିବେନି। ଏଇ ଜିନିଷ ଯେତେବେଳେ ବି କରିବେ, ଗୁପ୍ତ ହିସାବରେ କରିବେ। ଯେମିତି ଆପଣ କରିବେ ତ କେହି ଜାଣିବା କଥା ନୁହଁ। ତ ଆପଣଙ୍କୁ ସେଇଟା ନେବାର ଅଛି ଗୁରୁବାର ଦିନ। ଆଉ ଯେଉଁ 7 ଦାନା ବିରି ଆପଣ ନେଇଛନ୍ତି, କଲା ବିରି, କଲା ବିରିକୁ ଆପଣ ନିଜ ମୁଣ୍ଡରୁ ମାନେ ଘୁମେଇବେ, ଡାହାଣରୁ ବାମ ଆଡ଼କୁ ଗୋଲ ଗୋଲ କରି ଘୁମାଇବେ, ମୁଣ୍ଡ ଉପରୁ ଡାହାଣରୁ ବାମ ପଟକୁ। ଆଉ ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ, ଏହା କହି କହି ଆପଣଙ୍କୁ ମାନେ ଘୁରେଇବାର ଅଛି। ଘୁରେଇ ସାରିଲା ପରେ ମାନେ ଗୋଟେ ଗୋଟେ ମାଠିଆରେ 7 7 ଦାନା ଆପଣଙ୍କୁ ରଖିବାର ଅଛି। ତାପରେ ଲଙ୍ଗ ନେବେ, ଲଙ୍ଗ ନେଇକି ଯିବେ। ଆଉ ଲଙ୍ଗକୁ ବି ସେପରି ଓମ୍ ଶ୍ରୀ ମହାଲକ୍ଷ୍ମୀ ନମଃ କରିକି ଆପଣଙ୍କୁ ମାନେ ଘୁରେଇବାର ଅଛି। ସେମିତି ଘୁରେଇକି ଆପଣଙ୍କୁ ପୁଣି ସେ ମାନେ 4 ମାଠିଆରେ 7 7ଟା ଦାନା ଆପଣଙ୍କୁ ରଖିଦେବାର ଅଛି। ରଖି ସାରିଲା ପରେ ଆପଣ ତାହାକୁ ନେଇକି ଯିବେ, ଏମିତି ଜାଗାରେ ରଖିବେ ସେଇଟା ନେଇକି, ଯେଉଁ ଜାଗା କି କେହି ଜାନା ଆନା ନ କରୁଥିବେ, ମାନେ ଗୋଟେ ନିଛାଟିଆ ଜାଗା କିମ୍ବା ସମୁଦ୍ର ପାଖରେ ହେଲେ ଆଉ ଭଲ, କିମ୍ବା ନଦୀ ପାଖରେ ନେଇକି ଆପଣଙ୍କୁ ରଖିଦେବାର ଅଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଯେତେବେଳେ ବି ଆପଣ ଏଇ କ୍ରିୟାକୁ କରିବାକୁ ନେଇକି ଯାଉଛନ୍ତି, ସେତେବେଳେ ସାଥିରେ ଗୋଟେ ବାଲ୍ଟି ପାଣି ନେଇକି ଯିବେ। ଯେମିତି 4 ମାଠିଆରେ ଭରିବେ, 4 ମାଠିଆ ପେକ୍ ହେଇଯିବ। ତ ଆପଣଙ୍କୁ ନେଇକି ଯିବାର ଅଛି। ଆଉ ଆପଣ ଯେଉଁ ଜାଗାରେ ମାନେ ଏନ୍ତା ନିଛାଟିଆ ଜାଗା ହଉ କିମ୍ବା ନଦୀ କୂଳ ହଉ କିମ୍ବା ସମୁଦ୍ର କୂଳ ହଉ, ଆପଣଙ୍କୁ ସେ ଜାଗାରେ କରିବା ଅଛି। ଆଉ ଏମିତି ସ୍ଥାନ ରଖିବେ ଯେମିତି କେହି ଆସିକି ସେଇଟା ଛେଡ଼ଛାଡ଼ କରିବେ ନାହିଁ। ତ ସେଇ ଜାଗାରେ ଆପଣଙ୍କୁ ରଖିକିରି ଆସିବାର ଅଛି। ଆଉ ଆପଣଙ୍କୁ ଆର ଦିନ ହିଁ ଯିବାର ଅଛି। ତା ଆର ଦିନ ଆପଣଙ୍କୁ ଯିବାର ଅଛି, ସେପଟକୁ ଯିବାର, ଯେଉଁଠୁ ରଖିଛନ୍ତି ସେଠିକୁ ଯିବେ। ଆଉ 4 ମାଠିଆ ଦେଖିବେ, ଯେଉଁଥିରେ ପାଣି ଶୁଖିଯାଇଛି ୟା ପାଣି କମିଯାଇଛି ଯେଉଁଠି, ସେଇ ମାଠିଆ ହିଁ ଆପଣଙ୍କୁ ଆଣିବାକୁ ଅଛି ଘରକୁ। ଆଉ ସେଇ ମାଠିଆ ଆଣିକି ଆସିବେ। ଆଉ ମାଠିଆ ଆଣିଲା ପରେ ଆପଣଙ୍କୁ ଗୋଟେ ମହାଲକ୍ଷ୍ମୀଙ୍କର ଗୋଟେ ମୂର୍ତ୍ତି ନେବାର ଅଛି, ମାନେ ଧାତୁର ଗୋଟେ ଛୋଟ ମୂର୍ତ୍ତି, ଲୁହା ହଉ କିମ୍ବା ତମ୍ବା ହଉ କିମ୍ବା ରୂପା ହଉ, ସୁନା ହଉ, ଯାହା କିଛି ବି ଧାତୁ ହେଇଥିବା କଥା, ଧାତୁର ଆପଣଙ୍କୁ ଗୋଟେ ମୂର୍ତ୍ତି ନେବାର ଅଛି। ଆଉ ମୂର୍ତ୍ତିକୁ ଆପଣ କ'ଣ କରିବେ? ମୂର୍ତ୍ତିକୁ ଆପଣଙ୍କୁ ସେଇ କଳସ, ଯେଉଁ କଳସ ଆପଣ ସେଠି ଉଠେଇକି ଆଣିଛନ୍ତି, ଯାହାଠି କମ୍ ପାଣି ଥିଲା, ସେଇ କଳସୀରେ ଆପଣଙ୍କୁ ସେ ମୂର୍ତ୍ତିଟାକୁ ମାନେ ଛାଡ଼ିଦେବାର ଅଛି। ଆଉ ପାଣି ପେକ୍ କରିଦେବାର ଅଛି। ଆଉ ଲୁଣ ସେଥିରେ ଭରିଦେବାର ଅଛି। ଲୁଣ ଏଥିପାଇଁ ଦେବେ କାହିଁକି ନା ମହାଲକ୍ଷ୍ମୀଙ୍କ ଉତ୍ପତ୍ତି ହିଁ ସମୁଦ୍ର କୂଳରେ ହିଁ। ତାଙ୍କ ପିତାମହ ଗୁରୁଦେବ ଯାହା କହୁଥିଲେ, ମାନେ ସମୁଦ୍ରରେ ମାନେ ତାଙ୍କର ଟଚ୍ ଥାଏ ବୋଲି ସମୁଦ୍ର ବସ୍ତୁ ହଉ, ପାଣିକୁ ତାମାନେ ଖାରା ପାଣି ସେଇଟା କୁହାଯାଏ। ସେଥିପାଇଁ ତ ପାଣିକୁ ଲୁଣିଆ କରିବା ପାଇଁ ଲୁଣ ସେଥିରେ ପକାଇବାର ଅଛି। ତ ଲୁଣିଆ କରିଦେବେ। ଆଉ ଗୋଟେ ହଳଦିଆ ଛିଟ କପଡ଼ା, ହଳଦିଆ କପଡ଼ା ଆପଣଙ୍କୁ ନେବାର ଅଛି। ଆଉ ହଳଦିଆ କପଡ଼ାକୁ ଆପଣଙ୍କ ସେ ଯେଉଁ କଳସୀର ମୁହଁ ଅଛି, ମୁହଁକୁ ପୁରା ଢାଙ୍କି ଦେବାର ଅଛି। ଢାଙ୍କି ଦେଲା ପରେ ଆପଣଙ୍କୁ ସେଥିରେ ଧୂପ, ଦୀପ, ଅଗରବତୀ ଦେଖେଇବାର ଅଛି। ଆଉ ଯେଉଁ ଜାଗାରେ ଘରେ ଏମିତି ପୂଜା କରିଦେବେ, ତାପରେ ନେଇକି ଯିବେ। ଯେଉଁ ଜାଗାରେ ଆପଣ ବାକି ତିନି ମାଠିଆ ରଖିଥିଲେ, ସେଇ ମାଠିଆ ପାଖକୁ ଆପଣଙ୍କୁ ଏହା ନେଇକି ଯିବାର ଅଛି। ଆଉ ନେଇକି ଗଲା ପରେ ଆପଣଙ୍କୁ 7 ଅଗରବତୀ 7ଟା, ଆଉ 7ଟା ଧୂପବତୀ, ଆଉ କିଛି ମାନେ ମିଠା ଆପଣଙ୍କୁ ସେଇଠି ରଖିବାର ଅଛି। ଆଉ ମାଠିଆକୁ ଆପଣଙ୍କୁ, ଆପଣ ପୁରା ମାଠିଆକୁ ଉଠେଇବେ, ଆପଣଙ୍କର ମାନେ 11 ଥର ଆପଣଙ୍କ ମୁଣ୍ଡରେ ମାନେ ଘଡ଼ିବାଏ, ଯେମିତି ଡାହାଣରୁ ବାମ ପଟକୁ ଆପଣଙ୍କୁ ଘୁମେଇବାର ଅଛି। ଘୁମାଇଲା ପରେ ଆପଣଙ୍କୁ ସେଠି ଯେତେବେଳେ ଘୁମେଇ ସାରିବେ, ତାକୁ ନେଇକି ଯିବେ, ସେମିତି ନିଛାଟିଆ ନେଇକି ଯିବେ, ଯେମିତି କେହି ଦେଖିପାରିବେନି। ଆଉ ମନେ ରଖନ୍ତୁ, ଏହା ସୂର୍ଯ୍ୟ ଅସ୍ତ ପରେ ହିଁ କରାଯିବ। ସୂର୍ଯ୍ୟ ମାନେ ଥିଲା ଟାଇମ୍ରେ ନୁହଁ, ସୂର୍ଯ୍ୟ ଅସ୍ତ ପରେ ହିଁ ଏଇ ଜିନିଷ, ଏଇ ଉପାୟକୁ କରାଯିବ। ତ ସେଇ ଜାଗାରେ ଆପଣଙ୍କୁ ରଖିକି ଆସିବାର ଅଛି ଆଉ ସେଇଠି ପ୍ରାର୍ଥନା କରିବାର ଅଛି, ହେ ମହାଲକ୍ଷ୍ମୀ, ମୁଁ ଆପଣଙ୍କ ଚରଣରେ ବିନତି କରୁଛି କି ମୋର ଜୀବନରେ କିମ୍ବା ମୋର ପରିବାରରେ ଯେଉଁ ଦରିଦ୍ରତା ଏବଂ ଧନ ଅଭାବ ଅଛି, ତାହାକୁ ସଦା ସର୍ବଦା ପାଇଁ, ସବୁଦିନ ପାଇଁ, ଚିରଦିନ ପାଇଁ ମୋ ଜୀବନରୁ କାଢ଼ି ଦିଅନ୍ତୁ ଏବଂ ମୋର ଧନ ପ୍ରାପ୍ତି ହେଉ ଏବଂ ମୋ ପରିବାର ସୁଖରେ ରୁହନ୍ତୁ ବୋଲିକି ଆପଣଙ୍କୁ ବିନତି କରିକି ଆସିବାର ଅଛି। ତାପରେ ନେଇକି ତାକୁ ଛାଡ଼ିଦେବାର ଅଛି। ସେଇଠି ଯେଉଁଠି ରଖିଥିଲେ ସେଇଠି ରଖିବାର ଅଛି। ଆଉ ଆପଣଙ୍କୁ ଆସିଲା ବେଳେ ପଛକୁ ଓଲଟି ଦେଖିବାର ନାହିଁ। ସିଧା ସିଧା ଆସିବେ, ଘରକୁ ଆସିବେ, ହାତ ଗୋଡ଼ ଧୋଇ ପୁଣି ଆରାମସେ ରହିବେ। ଗୋଟେ ହପ୍ତା ବି ଯିବନି, ଆପଣ ଦେଖିବେ ଆପଣଙ୍କ ଜୀବନରେ ବଦଲାବ ସିଓର, 100% ମୁଁ ଗ୍ୟାରେଣ୍ଟି ଦେଇକି କହୁଛି, ଆପଣଙ୍କ ଜୀବନରେ ସିଓର ବଦଲାବ ଆସିବ। ଆଉ ଏଇ ଜିନିଷ ବହୁତ ଲୋକ କରୁଛି, କିନ୍ତୁ ଗୋଟେ କଥା କହିଦେଉଛି ଆପଣଙ୍କୁ, ବିନା ଆଜ୍ଞାରେ ଯିଏ ବି କରିବ ଏଇ ଜିନିଷ କାମ ଦେବନି। କାହିଁକି ନା ମୁଁ ଯାହା କିଛି ବି ଦିଏ, ଗୁରୁରୁ ପ୍ରାପ୍ତି ଜିନିଷ ହିଁ ଦିଏ। ଗୁରୁରୁ ଯେଉଁଟା ମୁଁ ପ୍ରାପ୍ତ କରିଛି ସେଇ ଜିନିଷ ହିଁ ଦିଏ। ଆଉ ଗୁରୁରୁ ପ୍ରାପ୍ତ କରିଲା ଜିନିଷ ସବୁବେଳେ ଶ୍ରାପିତ ହିଁ ଥାଏ ଯାହା ପାଖରେ ଥାଏ। କାହିଁକି ନା ମୁଁ ଚାହେଁନି ଏମିତି। ଏଇସବୁ ହେଲା ଗୁପ୍ତ ଉପାୟ ଗୁଡ଼ାକ। ଆଜିକାଲି ଡେଟ୍ରେ ଏଇ ଜିନିଷ କାହା ପାଖରେ ନେଇ ଏବଂ ଯାହା ପାଖରେ ଅଛି ସେ ଆପଣମାନଙ୍କୁ ଦେବା ପାଇଁ ଚାହେଁନି। କାହିଁକି ନା ଲୋକ ଆଜି ବି ବସିଛନ୍ତି କି କିଏ ଏମିତି ଜିନିଷ ଦେଲେ ତାଟା ଉଠେଇକି ନିଜ ଚ୍ୟାନେଲରେ ଛାଡ଼ିବେ। ମୁଁ ଜାଣିଛି, ଏଥିରେ ମୁଁ ବି ବହୁତ ଗୁପ୍ତତା ରଖିଛି। ଏଥିରେ ବହୁତ କିଛି ଜିନିଷ ମୁଁ ମାନେ କହିନି, ବହୁତ କିଛି ଜିନିଷ ମୁଁ ଲୁଚେଇକି ରଖିଛି। କାହିଁକି ଯେଉଁ ଯେଉଁ ମେନ୍ ମେନ୍ ଜିନିଷ, କାହିଁକି ନା ମୁଁ ଦେଖିଲି କେତେ ଲୋକ ଅଛନ୍ତି ମୋ ଭିଡ଼ିଓରୁ ନେଇକି ତାଙ୍କ ନିଜ ଚ୍ୟାନେଲରେ ଛାଡ଼ୁଛନ୍ତି, ତାଙ୍କ ନିଜ ଚ୍ୟାନେଲରେ ଛାଡ଼ିକି ନିଜ ଚ୍ୟାନେଲ ଗ୍ରୋଥ୍ କରୁଛନ୍ତି। ତ ସେଥିପାଇଁ ମୁଁ କିଛି ଗୁପ୍ତତା ରଖୁଛି, ତାକି ଯେଉଁ ମଣିଷ, ଯେଉଁ ଲୋକ ବି କରିବ, ମୋଠୁ ଆଜ୍ଞା ନେବ ଏବଂ ତାକୁ ପୁରା ଡିଟେଲ୍ସରେ ଦିଆଯିବ। ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ଆପଣ ସମ୍ପର୍କ କରିପାରିବେ। ଆଉ ଆପଣ ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ସମ୍ପର୍କ କଲେ ଆଜ୍ଞା ମିଳିଯିବ ଏବଂ ଆପଣଙ୍କୁ ଯାହା ପ୍ରୋସିଜିଓର ଅଛି ପୁରା ଡିଟେଲ୍ସରେ ବତା ଦିଆଯିବ। ଆଉ ଗୋଟେ କଥା କହୁଛି ବନ୍ଧୁଗଣ, ଏଥିପାଇଁ ଆପଣଙ୍କୁ କିଛି ନା କିଛି, ଭଲେ ଯେତେ ବି ହଉ, କିଛି ନା କିଛି ଦକ୍ଷିଣା ଆପଣଙ୍କୁ ଏଥିରେ ଦେବାକୁ ପଡ଼ିବ। ନହେଲେ କାହିଁକିନା ମନ୍ତ୍ର ଦକ୍ଷିଣା ଯେଉଁ ଥାଏ, ତା'ର ଋଣ ଯଦି ମାନେ ସୁଝା ନହେଲା, ତାହେଲେ ମନ୍ତ୍ର କାମ ଦିଏନି। ସେଥିପାଇଁ କିଛି ନା କିଛି ଦକ୍ଷିଣା ଦେବାକୁ ହିଁ ପଡ଼ିବ। ତ ଆପଣମାନଙ୍କୁ ଆଶା କରୁଛି କି ଏଇ ଭିଡ଼ିଓଟା ବହୁତ ହିଁ ବହୁତ ଭଲ ଲାଗିଥିବ ଏବଂ ଆପଣଙ୍କ ଜୀବନରେ ବହୁତ ଲାଭଦାୟକ ହଉ ଏଇ ଭିଡ଼ିଓଟି। ତ ଆଜି ପାଇଁ ଏତିକି ଦୋସ୍ତ, ଏତିକି। ତ ଜୟ ଶ୍ରୀ ମହାକାଳ।